କ୍ୟାରକେଡରେ ଶ୍ରୀମନ୍ଦିର ପରିକ୍ରମା କଲେ। କ୍ୟାରକେଡରେ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପୁରୀରେ ପହଞ୍ଚିଛନ୍ତି। ଆପଣ ତାର ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଆଜି ବ୍ୟାପକ କାର୍ଯ୍ୟକ୍ରମ ରହିଛି ପୁରୀରେ। 3 ଦିନ ଧରି ଚାଲିଥିବା ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଅଛି। ଐତିହ୍ୟ କରିଡରର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଐତିହ୍ୟ କରିଡର ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ତ କ'ଣ ଚିତ୍ର ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ସମ୍ମୁଖ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଡଟି ଗଲା। ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ ପରିକ୍ରମା ଏଇ କ୍ୟାରକେଡ ମାଧ୍ୟମରେ ସେ କରିଛନ୍ତି ଏବଂ ଆଉ କିଛି ମୁହୂର୍ତ୍ତ ପରେ ସଭାସ୍ଥଳରେ ପହଞ୍ଚିବେ। ସଭାସ୍ଥଳରେ ପହଞ୍ଚିଲା ପରେ ଯୋଉ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିଛି ତାହା କରାଯିବ, ଯାହାକି ସଭାସ୍ଥଳରେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ ସମୟାନୁବର୍ତ୍ତିତ ରହିଛି, ସେଠି ଯୋଉ ଯଜ୍ଞରେ ରହିଛି ପୂର୍ଣ୍ଣାହୁତି ଦେବେ ଏବଂ ଗଜପତି ମହାରାଜ ମଧ୍ୟ ଅପେକ୍ଷା କରିଛନ୍ତି, ସେଠି ପୂର୍ଣ୍ଣାହୁତି ଦେବେ। ପୂର୍ଣ୍ଣାହୁତି ପରେ ପରେ ଆନୁଷଙ୍ଗିକ କାର୍ଯ୍ୟ ଯାହା ରହିଛି, ଆପଣ ଯାହା କହୁଥିଲେ ଶିଳାନ୍ୟାସ କରିବେ। ଯୋଉ ଐଶାନ କୋଣ ରହିଛି, ଯାହାକି ସ୍ନାନ ମଣ୍ଡପର ତଳେ ଯୋଉ ଐଶାନ କୋଣ ରହିଛି, ସେଇଠି ତାମ୍ର ଫଳକରେ ରହିଛି, ଶିଳା ରହିଛି ଏବଂ ସେଇଠି ଶିଳାନ୍ୟାସ କରିବେ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଇଏ ଅନେକ କାର୍ଯ୍ୟକ୍ରମ ରହିଛି, ପ୍ରାୟତଃ ଦେଢ ଘଣ୍ଟାର କାର୍ଯ୍ୟକ୍ରମ ସଂଗ୍ରାମ ରହିଛି ଏଠି। ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ଯୋଉ ସୁରକ୍ଷା ବ୍ୟବସ୍ଥା ବେଶ କଡାକଡି କରାଯାଇଛି, ଆମେ ଯାହା କହୁଥିଲେ ପୂର୍ବ ବୁଲେଟିନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡାକଡି କରାଯାଇଛି। ଏବଂ ଯେତେବେଳେ କ୍ୟାରକେଟଟି ଯାଉଥିଲା, କ୍ୟାରକେଟଟି ମଧ୍ୟ ବେଶ ସୁରକ୍ଷା ବଳୟ ଭିତରେ କ୍ୟାରକେଟକୁ ନିଆଯାଉଥିଲା। ମାନେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ଏବଂ ପତିତ ପାବନ ଗାଡି ଭିତରେ ଥାଇକି ମଧ୍ୟ ମହାପ୍ରଭୁଙ୍କୁ ସେଠି ପ୍ରଣାମ କରିଛନ୍ତି। ଏବଂ ବିଶେଷ ଭାବେ ଯୋଉ ସିଂହଦ୍ୱାର ଦେଇକି ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ଦେଇକି ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ପଟେ ହିଁ ଉତ୍ତର ଦ୍ୱାର ଆସିବେ। ଉତ୍ତର ଦ୍ୱାର ଯୋଉ କାର୍ଯ୍ୟକ୍ରମ ସ୍ଥଳରେ ସେଠି ପହଞ୍ଚିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଗକୁ ବଢିବ। ଏବଂ ବିଶେଷ ଭାବେ ଯୋଉ ରହିଛି ଆଜିର ଯୋଉ ମୁଖ୍ୟ ଆକର୍ଷଣ ରହିଛି, ଯୋଉମାନେ ଭୂମିଦାନ କରିଥିଲେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ସେମାନଙ୍କୁ ମାନପତ୍ର ଦିଆଯିବ ମଧ୍ୟ, କାହିଁକିନା ସେମାନେ ତାଙ୍କର ତ୍ୟାଗ ଅଛି ମହାପ୍ରଭୁଙ୍କର ଯେ ବିକାଶ କାର୍ଯ୍ୟ ପାଇଁ ସେମାନେ ତ୍ୟାଗ କରିଛନ୍ତି, ତାଙ୍କ ଭୂମିକୁ ତ୍ୟାଗ କରିଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ପୂର୍ବରୁ ଯେ ତ୍ୟାଗ କରିବା ପାଇଁ, ସେ ତ୍ୟାଗ ଶବ୍ଦକୁ ନେଇକି ମଧ୍ୟ ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଥିସହିତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ, ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳ, ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳଟି ମଧ୍ୟ ଉପସ୍ଥିତ ଅଛି ଏଠି ଏବଂ ବିଭିନ୍ନ କାର୍ଯ୍ୟକ୍ରମ। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ହଉ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାପନା କରାଯାଇଛି। ଏବଂ ବିଶେଷ ରୂପେ ସଂଗ୍ରାମ, ଆପଣ ଜାଣିଥିବେ ବର୍ତ୍ତମାନ ସମୟକୁ ନେଇକି ମଧ୍ୟ ସୁରକ୍ଷାକୁ ବେଶ ବଢେଇ ଦିଆଯାଇଛି, କାହିଁକିନା ଦେଖନ୍ତୁ ମମିତା ମେହେର ପ୍ରସଙ୍ଗକୁ ନେଇକି ଯେଭଳି ଭାବରେ ବିରୋଧୀ ତୁମ୍ବି ତୋଫାନ କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବେଶ ବଢେଇ ଦିଆଯାଇଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବଡ ଦାଣ୍ଡକୁ ଆଜି ସିଲ୍ କରି ଦିଆଯାଇଛି, ଦୋକାନ ବଜାର ମଧ୍ୟ ବନ୍ଦ କରି ଦିଆଯାଇଛି ଏବଂ ଯୋଉ ବଡଦାଣ୍ଡ ଦୁଇ ପାର୍ଶ୍ୱ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏବଂ ଏଥିସହିତ ବିଶେଷ ଭାବେ କହିବା ଯୋଉ ସିଂହଦ୍ୱାର ସମ୍ମୁଖ ରାସ୍ତାକୁ ମଧ୍ୟ ପୁରା ସିଲ୍ କରିଦିଆଯାଇଛି, ଭକ୍ତଙ୍କୁ ଛଡାଗଲାନି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଡ ଗଲା ସେ ସମୟରେ ବନ୍ଦ ଥିଲା। କିନ୍ତୁ ଗୋଟେ କଥା ଆମେ କହି ରଖିବା ଯେ ସାଧାରଣ ଭକ୍ତ ଆଜି ଦର୍ଶନ କରୁଛନ୍ତି ମହାପ୍ରଭୁ, କିନ୍ତୁ ପ୍ରସ୍ଥାନ ବ୍ୟବସ୍ଥା ପୂର୍ବରୁ ଥିବା ଉତ୍ତର ଦ୍ୱାର ସେ ତାକୁ ବନ୍ଦ କରିଦିଆଯାଇଛି ଏବଂ ସେ ସିଂହଦ୍ୱାର ହିଁ ପ୍ରସ୍ଥାନ ବ୍ୟବସ୍ଥା ରହିଛି ଏବଂ ଏଠି ପ୍ରବେଶ ରହିଛି ସିଂହଦ୍ୱାର ଏବଂ ସେଇ ଦ୍ୱାର ଦେଇ ହିଁ ପ୍ରସ୍ଥାନ ରହିଛି ପ୍ରାୟତଃ ଗୋଟାଏ ପର୍ଯ୍ୟନ୍ତ। ତାର ଭିତରେ ଆମେ କହିବା ଅନେକ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପାଦନ କରିବେ। ଶିଳାନ୍ୟାସ, ତାମ୍ର ଫଳକରେ ଶିଳାନ୍ୟାସ ରହିଛି ଏବଂ ଏଥିସହିତ କହିବା ସମ୍ମାନିତ କରିବେ ଏବଂ ପୁଣ୍ୟାହୁତି ମଧ୍ୟ ଦେବେ ଯଜ୍ଞସ୍ଥଳରେ, କାହିଁକିନା ଗତ 21 ତାରିଖ ଠାରୁ ଆରମ୍ଭ ହୋଇଥିଲା ଯଜ୍ଞ, ମହାଯଜ୍ଞ ଯୋଉ ଆରମ୍ଭ ହୋଇଥିଲା ଏଇ କାର୍ଯ୍ୟକ୍ରମ ପାଇଁ। ଏବଂ ଇଏ ଗୋଟେ କହିବା ଗୋଟେ ଇତିହାସରେ ଗୋଟେ ପୃଷ୍ଠା ଆଜି ଯୋଡି ହେଇଯାଇଛି, ଗୋଟେ ଫର୍ଦ୍ଦ ଆଜି ଯୋଡି ଗଲା, କାହିଁକି ନା ବିଶ୍ୱ ମାନଚିତ୍ରରେ ପୁରୀର ସ୍ଥାନ ତ ସ୍ୱତନ୍ତ୍ରତା ରହିଛି, କିନ୍ତୁ ଆଜି ଆଉ ଗୋଟେ ପୃଷ୍ଠା ଯୋଡି ହେଇଯାଇଛି, ଯାହାକି କରିଡରର କାର୍ଯ୍ୟ କରାଯାଉଛି ଏବଂ ସେ କରିଡର କାର୍ଯ୍ୟରେ ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସମସ୍ତ ବିଧି ବ୍ୟବସ୍ଥା କରାଯାଉଛି, ଯାହାକି ଶୌଚାଳୟଠୁ ଆରମ୍ଭ କରିକି ବିଶ୍ରାମ ଗୃହ ରହିଛି ଏବଂ କି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ସିଷ୍ଟମ ରହିଛି ଏବଂ ପୋଲିସର ସୁରକ୍ଷା ବ୍ୟବସ୍ଥା ପାଇଁ ଫାଣ୍ଡି ମଧ୍ୟ କରାଯିବ ସମ୍ପୂର୍ଣ୍ଣ ଭାବେ ଇଏ ତମାମ। ଏବଂ ସବୁଠାରୁ ବଡ କଥା, ଯୋଉ 15ରୁ ଅଧିକ ଅର୍ଥ ଯୋଉ ମଠ ଯୋଉ ପୁରା ଯାଇଥିଲା ତାକୁ ପୁରା ହେରିଟେଜ କରିଡରରେ କରାଯିବ ଏବଂ ଗୋଟେ ଐତିହ୍ୟ ଲୁକ୍ ଦିଆଯିବ ବୋଲି ଯାହା କୁହାଯାଉଛି, ସେଇ କାର୍ଯ୍ୟ ମଧ୍ୟ କରାଯିବ। ତେବେ ଦେଖାଯାଉ ଆଜିଠାରୁ ଏଇ କାର୍ଯ୍ୟ ଆରମ୍ଭ ହେଲା ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପରେ ହିଁ ସମସ୍ତ ଏହି ବିକାଶ କାର୍ଯ୍ୟ କରାଯିବ ବୋଲି ଯାହା କୁହାଯାଇଛି। ଏବଂ ସେଇ ମୁହୂର୍ତ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ମଧ୍ୟ ପହଞ୍ଚି ସାରିଲେଣି, ଯାହା ଆପଣ ଭିଜୁଆଲ ଦେଖୁଛନ୍ତି, ସଭାସ୍ଥଳରେ ମଧ୍ୟ ପହଞ୍ଚି ସାରିଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଆଗକୁ ବଢିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଆଜି ପୁରୀରେ, କିଛି ସମୟ ପରେ।
ଯଜ୍ଞର ପୂର୍ଣ୍ଣାହୁତି, ଐତିହ୍ୟ କରିଡରର ଶିଳାନ୍ୟାସ, ବ୍ୟାପକ କାର୍ଯ୍ୟକ୍ରମ ରହିଛି। ପୁରୀକୁ ବିଶ୍ୱ ଦରବାରରେ ଆହୁରି ପରିଚିତ କରିବା ପାଇଁ ବ୍ୟାପକ ଯୋଜନା ହାତକୁ ନିଆଯାଇଛି।